ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ଏଥର କଟିବ ରାସନ କାର୍ଡ। ତେବେ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଇଏ ହେଉଛି ବଡ଼ ଘୋଷଣା। ସରକାରଙ୍କ ତରଫରୁ ଅନେକ ଗରିବ ଗରିବଙ୍କ ପାଇଁ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ଗରିବ ଲୋକମାନେ ନିଜର ରାସନ କାର୍ଡ ଦ୍ୱାରା ଯାଇ ରାସନ ସାମଗ୍ରୀ ଆଣିପାରିବେ। ହେଲେ ସମସ୍ତ ରାସନ କାର୍ଡ ଧାରୀଙ୍କ ମଧ୍ୟରୁ ଏପରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ତଥାପି ସେମାନେ ନିଜ ନାମରେ ରାସନ କାର୍ଡ କରି ରାସନ ସାମଗ୍ରୀ ଫାଇଦା ଉଠାଉଛନ୍ତି। ତେଣୁ ସରକାର ସେହି ଅଯୋଗ୍ୟ ରାସନ କାର୍ଡ ଧାରୀମାନଙ୍କ ପାଇଁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କର ରାସନ କାର୍ଡ ମଧ୍ୟ ରଦ୍ଦ କରାଯିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ରାସନ କାର୍ଡ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ ନା, ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିଥିବ, ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରହିଥିବ, ଚାରିଚକିଆ ଗାଡ଼ି ରହିଥିଲେ, ଏହିସବୁ ସୁବିଧା ଯେଉଁ ବ୍ୟକ୍ତିବିଶେଷମାନଙ୍କର ରହିଥିବ, ସେମାନଙ୍କର ନାମ ରାସନ କାର୍ଡ ଲିଷ୍ଟରୁ ବାଦ ପକାଇବେ, ଯାହାଦ୍ୱାରା ସେମାନଙ୍କର ରାସନ କାର୍ଡ କଟିବ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଯେଉଁ ଲୋକମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ ନିଜ ନାମରେ ରଖିଛନ୍ତି, ସେମାନଙ୍କର ରାସନ କାର୍ଡ କଟିବ। ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ, ସେମାନେ ରାସନ କାର୍ଡର ସୁବିଧା ଉଠାଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଇ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କର କଟିବ ରାସନ କାର୍ଡ଼। ତ ଏହା ଥିଲା ରାସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।